ଆଜି ତ ସକାଳୁ ସକାଳୁ ବହୁତ ବର୍ଷା ହେଲା। ଆଜି ବି ବେଗି ମାନେ ସକାଳୁ ସକାଳୁ ରୋଷେଇ କରିଦେଇଛି। ବହୁତ ଜୋରରେ 2 ଘଣ୍ଟା ହବର ବହୁତ ଜୋରରେ ବର୍ଷା ହେଲା। ତାପରେ ରୋଷେଇ ସାରିଦେଲି। ମୋ ପୁଅ ଝିଅ ବି ଯାଇଥିଲେ ସ୍କୁଲ। ପାଟି କରୁଛି, ସେମାନେ ଖେଳିବାରେ ବ୍ୟସ୍ତ। ପୁଅ ଆସେ, ୟସ୍ ନଙ୍ଗୁଳି ହେଇଛି, ନଙ୍ଗୁଳି ନଙ୍ଗୁଳି ନଙ୍ଗୁଳି, ଆସେ ଆ ପୁଅ। ଜି ସିମ୍ପୁ, ବିଟୁକୁ ସିମ୍ପୁ ୟସ୍, ତା ନାଁ ୟସ୍। ବାତ୍ୟାରେ ସେ ଜନ୍ମ ହେଇଥିଲା, ତା ନାଁ ୟସ୍ ଦିଆହେଇଛି। ଆଉ କ'ଣ ଦିଆହେଇଛି ତା ନାଁ?
ଇଆଡ଼େ କରେଣ୍ଟ ମାରିବ,
ଦିବ୍ୟଜିତ, ଦିବ୍ୟଜିତ ତା ନାଁ ଦିଆହେଇଛି।
ଇଆଡ଼େ
ସେ ଖାଲି ଆମ ବୁଡ଼ୁ ଯୋଉଠି କରେଣ୍ଟ ମାରିବ, ସିଏ ସେଇଠିକି ସଦାବେଳେ ଯିବ, ସୁଇଚ୍ ଚିପିବ, ହାତ ଆଙ୍କୁଡ଼ି ସେ ସେଥିରେ ଭରି କରିନା ଗେଞ୍ଜି ଦେଉଛି।
କରେଣ୍ଟ ମାରିବ। ହାଏ କରିଦେ, ହାଏ।
ହାଏ କରିଦେଉଛି ଆମ ପୁଅ। ହଁ, ହୁଁ କରିଦେଉଛି, ହୁଁ।
ହାଏ।
କାଲି ତ ତାଙ୍କର ଯେଉଁ ପୁରୀ ଯାଇଥିଲେ, ଥଣ୍ଡା ହେଇଥିଲା, ଦେହ ଭଲ ହେଇନି। ସେ ବି ଶୋଇଛନ୍ତି, ମେଡ଼ିସିନ ଖାଇନା, ତାକୁ ଭଲ ଲାଗୁନି। ଦେଖି ଉପରଓଳି ହେବ ସେ ମେଡ଼ିକାଲ ଯାହା କହିଲେ ବାଇକ୍ରେ ଧରିନା ଯିବେ ହାରି, ମେଡ଼ିକାଲ ଦେଖେଇଦେବେ ଟିକେ। ବହୁତ ଜୋର ତାତି ହେଇଛି ଆଉ ମୁଣ୍ଡ ବି ବଥଉଛି। ଉପର ମେଡ଼ିସିନଟେ ମୁଁ ଆଣିଛି ଦୋକାନରୁ, ମେଡ଼ିସିନଟା ରଖିଦେଇଛି। ମୁଁ କହିଲି ଖାଅ। ସେ ଶୋଇଛନ୍ତି, ଉଠୁନାହାନ୍ତି। ମୁଁ କହିଲି ଉପରଓଳି ହେବ ଯେମିତି ବର୍ଷା ନ ପକେଇବ, ଯିବ ମେଡ଼ିକାଲ ଟିକେ, ଯା ଅଟୋରେ ହଉ ନହେଲେ ବାଇକ୍ରେ ହଉ, ଦେଖେଇନା ଟିକେ ଚେକ୍ କରିନା ଆସିବ। ପୁଅ ଗଲୁ ପାଣି ଟିକେ ଆଣିବୁ ଭିତର ଶାଳ, ପାଣି ଟିକେ ଆଣିବୁ, ବାପା ମେଡ଼ିସିନ ଦେବି ଖାଇବେ।
ପାଣି
ମେଡ଼ିସିନ ଖାଇଲାଠୁ ଦେଖି ଜ୍ୱରଟା ଟିକେ ଭଲ ଯେମିତି ତାତିଟା କମିଯିବ ତାହେଲେ ଯିବେନି, ନ କମିବ ଯେମିତି ହେଲେ 3ଟା 4ଟା ବେଳକୁ ଯିବେ ମେଡ଼ିକାଲ, ଯେଉଁ ଦେଖେଇନା ଆସିବେ। ଯାଇଛି ରୋଷେଇ ଘରକୁ ପାଣି ଆଣିବା ପାଇଁ। ଆସିଲେ ମେଡ଼ିସିନଟା ଦେଇଦେବି, ଖାଇଲାଠୁ ଯଦି ଭଲ ଲାଗିଲା ତାହେଲେ ଯିବେନି, ଯଦି ଭଲ ନ ଲାଗିଲା ଯିବେ ମେଡ଼ିକାଲ। କାଶ ବି ହେଉଛି, ପୁରୀ ଯାଇନା ଯେଉଁ ଲଡ଼ି ଲୁଡ଼ା ଭାଙ୍ଗିଛି, କାଶ ଥଣ୍ଡା ପ୍ରବଳ। ଉଠ ଉଠ, ମେଡ଼ିସିନ ଖାଇଦେବ। ସେ ଉଠୁନାହାନ୍ତି, ମାନେ ବହୁତ ଜୋରରେ। ଆଜି ଖାଇନାହାନ୍ତି ବି କିଛି।
ହୁଁ।
ନିଅ, ଖାଇଦିଅ ମେଡ଼ିସିନଟା, ନିଅ ଖାଇଦିଅ ମେଡ଼ିସିନଟା।
ହୁଁ।
ଭଲ ଲାଗିଲା ଟିକେ, ମୁଣ୍ଡ ବଥାଟା କମିଯିବ, ତାତିଟା ଟିକେ କମିଯିବ। ଯେଉଁ ଉପରକୁ ଯିବେ, ମେଡ଼ିସିନ ମୁଁ ଦେବି, ଖାଇଦେବେ।
ପାଣିଟା
ଏଇଟା ମେଡ଼ିସିନଟା,
ମଗଡ଼ା।
ମଗୁଡ଼ା ନେଇଯାଅ, ମେଡ଼ିସିନ ଖାଇଦିଅ। ଖାଇଦେଲା ପରେ ଟିକେ ଭଲ ଲାଗିଲେ। ମୁଣ୍ଡ ବି ବଥା ହେଉଛି, ମାନେ ମୁଣ୍ଡ ଯେଉଁ ବଥା ହେଉଥିଲା କମିଯାଇଛି ଟିକେ ନା କ'ଣ?
ଥଣ୍ଡା, ନାକ ଚୁଣ୍ଟି ହବ ଥଣ୍ଡା।
କମିନି? ହଉ, ନହେଲେ ମେଡ଼ିକାଲ ଯିବ ହାରେ।
ନେ କାହାକୁ କହିଲୁ ଗୋଟେ, ମୁଁ ଯାଇକି ଯିବୁ କଣ କରିବା ଗୋଟେ।
ହଁ,
ପୁରୀ ଯାଇକି ମଜା ବାହାରକୁ। ତୋତେ ଆଉ କିଛି ହେଇନି ଆଉ ଥଣ୍ଡା।
ପ୍ରବଳ ଥଣ୍ଡା ହେଇଯାଇଛି,
ଖିଆ ପିଆ ନାହିଁ, ଖିଆ ପିଆ ନାହିଁ ଯେ ଟ୍ରେନରେ ଶୁଆ ଶୁଇ ନାହିଁ, ମଶା ଫସା ହେଇନା।
ଥଣ୍ଡା ହେଇଯାଇଛି। ଆଣିଦେବି?
ନାଇଁ, ଥାଉ।
ଦେଇଦେଲି ଖାଇବା ପାଇଁ, ସେ ମେଡ଼ିସିନ ବି ଖାଇଦେଲେ।
ଜର ତ।
ଥଣ୍ଡା ବି ପ୍ରବଳ, ଥଣ୍ଡା ପ୍ରବଳ। ଭାତ ବି କିଛି ଖାଇନାହାନ୍ତି, ଖାଲି ଫଳସ ଗୋଟେ କାଟିଥିଲି ଯେ ସେତିକି ସେ ଖାଇଛନ୍ତି, ସେତିକି ଖାଇନା ମେଡ଼ିସିନ ଖାଇଛନ୍ତି। ଦେଖ, ମାନେ
ଥଣ୍ଡା ପ୍ରବଳ ଥଣ୍ଡା।
ଥଣ୍ଡା ପ୍ରବଳ, ସେ ଶୋଇଛନ୍ତି।
ରାହୁଲ, ରାହୁଲ, ପୁଣି ମେଡ଼ିକାଲ ଯିବି।
ବାପ ପୁଅ ଯାକ ମେଡ଼ିକାଲ ଯିବା ବାହାରେ।
ହୁଁ।
ବାଇକ୍ ଚଲେଇ ପାରିବ?
ହୁଁ, ଭାଇ ଦେଖିବା କାହାକୁ କହିବା।
ହଁ,
ରାହୁଲ ରେଗୁଲାର ବା।
ସେ ରେନକୋଟ୍ ଆଣିବ। ସେ ରେନକୋଟ୍ ଯୋଗୁଁ ବାଇଆ, ମାନେ ସ୍କୁଲ ଯାଉଛି ତ ରେନକୋଟ୍।
ତୁ କଣ ସକାଳେ ଦୌଡୁଛୁ କଣ ପାଇଁ ରେ?
ସିଏ ରନିଂ କରୁଛି ସକାଳେ ସକାଳୁ ସକାଳୁ।
ତୋର ବୟସ କେତେ? ତୁ ମରନ ଦୌଡୁ ଗୋଟେ ଆଉ ବଡ ହେଇଯା, ରନିଂ କରିବୁ।
ଦୌଡ଼ିଲେ ଭଲ।
କିଏ ଦୌଡ଼ିଲେ ଭଲ ଯେ, ଏବେଠୁ ଦୌଡ଼ିବା କଣ ଦରକାର? ଏ ଛୋଟ ଟାଇମରୁ।
ମତେ ଏଇନା ଭଲ ଲାଗୁଛି।
ସେ ଗୋଟେ ଚେକ୍ ମାଷ୍ଟରରେ ଆଣିଥିଲା ଯାତ୍ରାରୁ, ସିଏ 100 ଥର ହେଟା ଖୋଲିନା ମାନେ ଭାଙ୍ଗି ସାରିଲାନି।
କିଏ ଶିକ୍ଷା ଦେଇଛି ଦୌଡ଼ିବା? କିଏ ଶିକ୍ଷା ଦେଇଛି ଦୌଡ଼ିବା ପାଇଁ?
ଏବେ ଗୋଟେ ହିନ୍ଦୀ ଘଣ୍ଟାଟେ ମଗେଇଥିଲା, ଯେଉଁ ଫ୍ଲିପକାର୍ଟ ଯେଉଁ ମଗେଇଥିଲା,
ଏଁ।
ମୁଁ ନିଜେ ନିଜେ।
ମାନେ 2 ଦିନ ହେଇନି ସେ ଭାଙ୍ଗି ସାରିଲାନି। ତାର ମାନେ ଭାଙ୍ଗିବା ବୁଦ୍ଧିଟା ମୋ ପୁଅର ଅଧିକ, ରଖିବା ବୁଦ୍ଧିଟା କମ୍।
ସେ ନିଜେ କଲେ ଜାଣନ୍ତା ନା ଆଉ।
ତାକୁ ତ ମାଗଣା ମିଳିଯାଉଛି, ବାପା ମା ତ ଦେଉଛନ୍ତି।
ରାହୁଳ।
ସେମାନେ ବହୁତ ଦୁଷ୍ଟ ହେଉଛି, ବୁଦ୍ଧି ଜାଣିନି, ବହୁତ ଦୁଷ୍ଟ। ଶୁଖେଇଥିଲି, ଯେଉଁ ବର୍ଷା ହେଲା ତାପରେ ନେଇଗଲି ଲୁଗା, ଶୁଖିନି ପ୍ୟାଣ୍ଟ ସାର୍ଟ ଲୁଗା। ତଳକୁ ତ ମୁଁ ନେଇଯାଇଛି। ଛାତ ଉପରକୁ ଆସିଥିଲି, କହିଲି ଦେଖି ଖରା ଟିକେ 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 ରୁମ୍ ରୁମ୍ ବର୍ଷା ହେଉଛି, ଖରା ତ ବେଶୀ ହେଉନି। ତାପରେ ଯେଉଁ ଏନେ ଶୁଖେଇଲେ ପୁଣି ଆସିବାକୁ ପଡ଼ିବ, ପୁଣି ଥରେ ନେବାକୁ ପଡ଼ିବ, ପୁଣି ତଳେ ଶୁଖେଇବାକୁ ପଡ଼ିବ। ଆଉ ଉପରେ ଶୁଖୁଥା। ଖେଳରେ ସେମାନେ ବ୍ୟସ୍ତ, ତିନି ଜଣ ଯାକ ଖେଳୁଛନ୍ତି। କ'ଣ ଖେଳୁଛ? ଖେଳଣା ଭାତ ବସା ଯାଇ। ହଁ, ସିଏ କ'ଣ ଅଣ୍ଟିରେ ଧରିଛି? ହଉ, ଚିଣ୍ଟୁ କ'ଣ କରୁଛ? ହୁଁ, ଖାଇସାରିଲନି? ଓହୋ, ଶୁଖେଇବିନି, ତଳକୁ ଯାଉଛି। ନାନୀ ଘର ଆଜି ଶୁଖୁଆ, ଆଜି ମାଛ ଆଣିଥିଲେ। ତଳକୁ ଯାଉଛି, ତଳକୁ ଯାଉଛି ମୁଁ। ଏଇଟା ହେଉଛି ମୋ ଶାଶୁଘର ଗାଁ ଦାଣ୍ଡ। କେମିତି ପାଣି ଯାଉଛି। ପିଠା ବନେଇବି, ବାସି ପିଠଉ ଅଛି, ପିଠା ବନେଇବି। ଯାଉଛି ପତଳା ପତଳା ସରୁ ଚକୁଳି ବନେଇବା। ହଁ, ପତଳା ପତଳା ସରୁ ଚକୁଳି ବନେଇବା। ଖାଇବେ ବୋଲି ବସେଇଛି। ମୋ ପୁଅ ମାନେ ରାଶିପୁର ବହୁତ ମଙ୍ଗେ, ତା ପାଇଁ ସେଇଥିପାଇଁ ରଖିଦେଇଛି ବାସି ପାଇଁ। ନେ ଖାଇବୁ ପୁଅ ରାହୁଲ। ରାଶିପୁର ବହୁତ ପ୍ରିୟ। ଆଉ ଗୋଟେ ବନଉଛି। ନେଇ ଦଉଛି ଖାଇବା ପାଇଁ। ବାପ ପୁଅ ଯାକ ଖାଇବେ ନା।